ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣା ଦିନକୁ ଦିନ ଜଟିଳ ହେଉଛି। ଯାହା ଉପରକୁ ଦୋଷ ଯାଉଛି, ସେ ଦୋଷ ଖସେଇ ଦେଉଛି ଅନ୍ୟ ମୁଣ୍ଡକୁ। ଏବେ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ ଓରଫ ନନା ବାଲେଶ୍ୱର ଏସ୍ପିଙ୍କୁ ଟାଣି ଆଣିଛନ୍ତି ବିବାଦକୁ। ବିଜେଡି ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିବାଦ ଭିତରକୁ ଟାଣିଥିଲା, ସେତେବେଳେ ନନା ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି ଏସ୍ପିଙ୍କ ଉପରକୁ। ଘଟଣା ହେଉଛି, ଛାତ୍ରୀ ଜଣଙ୍କର ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ସମ୍ପର୍କରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ପ୍ରତାପ ଷଡ଼ଙ୍ଗୀ ନୀରବ ରହିଲେ ବୋଲି ବିଜେଡି ଅଭିଯୋଗ କରିଛି। ଫଳରେ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ନନାଙ୍କୁ ଦାୟିତ୍ୱହୀନ ବୋଲି ବିଜେଡି କହିବା ପରେ ନନା ପୁରା ରାଗି ପାଚି ଲାଲ। ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି, ଯଦି କାହାର ଦମ ଅଛି ମୋ ସାଙ୍ଗରେ ତର୍କ କର। ମୁଁ ଦୁଃଖ ପ୍ରକାଶ କରୁଛି, ଛାତ୍ରୀ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ମୁଁ ଦାୟିତ୍ୱହୀନ କାମ କରିନାହିଁ। କୌଣସି ଅଭିଯୋଗ ପାଇଲା ପରେ ଏମ୍ପି ଓ ବିଧାୟକ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିବେ ନାହିଁ। ସେଥିପାଇଁ ପୋଲିସ ଅଛି, ବ୍ୟବସ୍ଥା ଅଛି। ଏମ୍ପି ଓ ବିଧାୟକମାନେ ପୋଲିସକୁ କହିବେ। ସେଥିପାଇଁ ମୁଁ ବାଲେଶ୍ୱର ଏସ୍ପିଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ କହିଥିଲି। ଏତିକି କହିଦେଇ ନନା ସିଧାସଳଖ ବାଲେଶ୍ୱର ଏସ୍ପିଙ୍କୁ ବିବାଦୀୟ କରିଦେଇଛନ୍ତି। ଯଦି ଏମ୍ପି ଏସ୍ପିଙ୍କୁ ଜଣାଇଥିଲେ ଏ ପ୍ରସଙ୍ଗରେ, ତାହେଲେ ଏସ୍ପି କାହିଁକି ନୀରବ ଥିଲେ? କାହିଁକି ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିନଥିଲେ? କାହିଁକି ପୋଲିସ ଆକ୍ସନ ନେଇନଥିଲା? ଏ ପ୍ରସଙ୍ଗ ପାଇଁ ଏସ୍ପିଙ୍କୁ କାହିଁକି ନିଲମ୍ବନ କରାନଯିବ, ସେ ପ୍ରଶ୍ନ ଏବେ ଉଠିଲାଣି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।